ଆମର ସୋନପୁରରୁ ବୌଦ୍ଧକେ ଯେନ୍ଟାକି ଟ୍ରାଏଲ୍ କାମ ବି ସରି ସାରିଲାନ ବୋଲି କୁହାଯାଉଛେ। ଆଉ ଯେନ୍ଟାକି ଇଞ୍ଜିନ୍ ଏ ଜାଗାରୁ ଅପ୍ ଡାଉନ୍ କରୁଛେ ବୋଲି କୁହାଯାଉଛେ, ଯେନ୍ଟାକି କନଫର୍ମ ତ ନାଇଁ ଜାନବାର୍। ଯଦି ଯିଏ ବି ଜାନିଛ, କମେଣ୍ଟ ବକ୍ସରେ ସିଓର ବତାବ। Hello guys, welcome back our new vlog. ତମକୁ ସ୍ୱାଗତ କରେ ମ୍ୟାକ୍ସ ଟ୍ରାଭେଲ୍ ବ୍ଲଗ୍ କେ। ତ ଆକ୍ଚୁଆଲି ବହୁତ କମେଣ୍ଟ କରୁଥିଲେ ଯେନ୍ଟାକି ବୌଦ୍ଧ ରେଲୱେ ଷ୍ଟେସନର ବ୍ଲଗ୍ କର କର, କିଛି ଇନଫର୍ମେସନ୍ ଭିଡ଼ିଓ କର କର ବୋଲି। ତ ଖାଲି ଖାସ୍ ମୋର୍ ସବସ୍କ୍ରାଇବର ମାନଙ୍କର ଲାଗି ପହଞ୍ଚିଛେ, ଯେନ୍ଟାକି ବୌଦ୍ଧ ରେଲୱେ ଷ୍ଟେସନକେ ଦେଖିପାରୁଥିବ। ଆଉ ଆକ୍ଚୁଆଲି ମୁଇଁ କହମି ବେଲେ ଯେନ୍ଟାକି 3-4 ମାସ ଆଗରୁ ଏଦିନେ ଏଇ ବୌଦ୍ଧ ରେଲୱେ ଷ୍ଟେସନକେ, ଆଉ ବର୍ତ୍ତମାନ ଆଜି ଆଇଛେ। ଆଜି ଆସିକରି ଆକ୍ଚୁଆଲି ଦେଖିନି କାମ ଯେନ୍ଟାକି ଏତେ ଫାଷ୍ଟଲି ହଉଛେ। ମୁଇଁ ଏତେ କାମ ତାମାନେ ଫାଷ୍ଟ ହେବା ବୋଲି ନାଇଁ ଭାବିଥାଇ। ଦେଖିପାରୁଥିବ, ବର୍ତ୍ତମାନ ବୌଦ୍ଧ ରେଲୱେ ଷ୍ଟେସନରେ ଅଛେ। ଆଉ ଦେଖିପାରୁଥିବ ଯେନ୍ଟାକି ଆମର ବୌଦ୍ଧ ରେଲୱେ ଷ୍ଟେସନର ଫ୍ରଣ୍ଟରେ ହିଁ ଦେଖିପାରୁଥିବ କଲର୍ର କାମ, ସବୁ କାମ ସରି ସାରିଲାନ। ଆଉ ଦେଖିପାରୁଥିବ ଯେନ୍ଟାକି ଆମର ଫୁଟ୍ ଓଭର ବ୍ରିଜ୍ ଚାଲିଛେ, ଯେନ୍ଟାକି ୱାର୍କର ପାଖାପାଖି ପୁରା 30ରୁ 40 ଲୋକ ଥିବେ, ଯେନ୍ତା ହିସାବରେ କାମ ହଉଛେ ଦେଖିପାରୁଥିବ ବର୍ତ୍ତମାନ। ଆଉ ଏଛେନ୍ ଦେଖବାର୍ ସାଙ୍ଗେ ସାଙ୍ଗେ ଦେଖିପାରୁଥିବ 2 ଆଉ 3 ନମ୍ବର ପ୍ଲାଟଫର୍ମର ତାର ବୋର୍ଡ଼ିଂ କାମ ବି ସବୁ ସରି ସାରିଲାନ। ଆକ୍ଚୁଆଲି ଆମର ବୌଦ୍ଧ ରେଲୱେ ଷ୍ଟେସନ ବାବଦରେ କହିବି ବେଲେ ଯେନ୍ଟାକି ଆମର ସୋନପୁର ରେଲୱେ ଷ୍ଟେସନରୁ ବୌଦ୍ଧ ରେଲୱେ ଷ୍ଟେସନ ବଡ଼ ହେବା। ଷ୍ଟପେଜ ଅଛେ, ଦୁଇଟା ରୁଟ୍ର ଷ୍ଟପେଜ ଅଛେ, ଯେନ୍ଟାକି ଆମର ବଲାଙ୍ଗୀର ଖୋର୍ଦ୍ଧା ଲାଇନ୍ର ଗୋଟେ ଷ୍ଟପେଜ ଅଛେ ଏଇ ଜାଗାରେ, ଆଉ ଆମ ସମ୍ବଲପୁର ଗୋପାଳପୁରର ରୁଟ୍ର ଗୋଟେ ବି ଏଇନା ଷ୍ଟପେଜ ଅଛେ। ଯେ ଦୁଇଟା ରୁଟ୍ର ଷ୍ଟପେଜ ଅଛେ ଏଇ ଜାଗାରେ, ସେଥିର୍ଲାଗି ରେଲୱେ ଷ୍ଟେସନ ତାମାନେ ବହୁତ ବଢ଼ିଆ ଆଉ ବହୁତ ବଡ଼ ଭଳିଆ ଦିଶୁଛେ, ଦେଖିପାରୁଥିବ। ଆଉ ଆଗକେ ବି ଆପଣମାନଙ୍କୁ ଯିମା, ଦେଖାମି କେନ୍ତା କାଣା ସବୁ ସୁବିଧା ରହିଛେ ଯେ। ଆଉ ରେଲୱେ ଷ୍ଟେସନର କିଛି ଏନ୍ତା କିଛି ଅଛେ, ଦେଖିପାରୁଥିବ। ଆଉ ସେପଟେ କେତେଟା ଅଛେ ବି ଆପଣମାନଙ୍କୁ ଦେଖାମି। ଆଉ ୱାର୍କର କେନ୍ତା ହିସାବରେ କାମ କରୁଛନ୍ ଦେଖିପାରୁଥିବ ଫୁଟ୍ ଓଭର ବ୍ରିଜ୍ରେ। ତ ଅଲରେଡ଼ି ତ କାମ ଚାଲିଛେ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା ଚାଲ, ଆଉ କାଣା ସବୁ ଇନଫର୍ମେସନ୍ ଆପଣମାନଙ୍କୁ ଦେମି। ମୋର୍ ନାଁ ହଉଛେ ନିଖିଲ। ତ ଯେ ବି ନୂଆ କରି ଚ୍ୟାନେଲ୍କେ ଆଇଛ, ଲାଇକ୍ ସବସ୍କ୍ରାଇବ୍ ସିଓର କରବ। ତ ଚାଲ ଷ୍ଟାର୍ଟ କର୍ମା ଆଜି ବୌଦ୍ଧ ରେଲୱେ ଷ୍ଟେସନର ବ୍ଲଗ୍। ବର୍ତ୍ତମାନ ଦେଖିପାରୁଥିବ ଯେନ୍ଟାକି ମୁଇଁ ଫୁଟ୍ ଓଭର ବ୍ରିଜ୍ର ତଲକେ ପଲେଇ ଆସି ସାରିଲିନ। ଆଉ ଏଇ ଜାଗାରେ ଦେଖିପାରୁଥିବ କେନ୍ତା ସାହାଯ୍ୟରେ କାମ ଚାଲିଛେ, ଯେନ୍ଟାକି କେନ୍ତା ମେସିନ୍ ସାହାଯ୍ୟରେ ଦେଖିପାରୁଥିବ। ସେ ଜାଗାରେ ଦେଖିପାରୁଥିବ ପୁରା ୱାର୍କର ମାନେ କାମ କରୁଛନ୍। ଆଉ ଏନ୍ତା କାମ ଦେଖିକରି ତାମାନେ ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବା ଯେନ୍ଟାକି ଆମର ବୌଦ୍ଧ ରେଲୱେ ଷ୍ଟେସନର। ତ ସୋନପୁରରୁ ଯେହେତୁ ବୌଦ୍ଧ ତାମାନେ ଆକ୍ଚୁଆଲି ଟ୍ରାଏଲ୍ ଇଞ୍ଜିନ୍ ବି ଯେହେତୁ ସରି ସାରିଲାନ, ବଲାଙ୍ଗୀରରୁ ବୌଦ୍ଧ ତାମାନେ ପ୍ୟାସେଞ୍ଜର ଟ୍ରେନ୍ ବହୁତ ଜଲ୍ଦି ଚାଲବା ବୋଲି ଆଶା ଲାଗୁଛେ, ଯେନ୍ତା ପ୍ରକାରରେ କାମ ଦେଖିକରି। ଇଟା ଯଦି ଆମର ଚାଲବା ଯେନ୍ଟାକି ବୌଦ୍ଧରୁ ବଲାଙ୍ଗୀର ପ୍ୟାସେଞ୍ଜର ଟ୍ରେନ୍ ବେଲେ ବହୁତ ଲୋକକୁ ସହଯୋଗ ହେବା, ଯେନ୍ଟାକି ଆମର କାମ ଧାମରେ ହଉ କି ଆମର ଯେତେ ବି ଆମର ବିଜନେସ୍ ସେକ୍ଟରରେ ହଉ, ଟିକେ ନା ଟିକେ ସିଓର ହେଲ୍ପରେ ଲାଗ୍ବା। ଦେଖିପାରୁଥିବ ଆଉ କେନ୍ତା ହିସାବରେ କାମ ଚାଲୁଛେ ଦେଖ। ଏ ଜାଗାରୁ ଦେଖିପାରୁଥିବ ଆମର ଗେଠି ଯାଇକରି ସେ ଜାଗାରେ ପଡ଼ୁଛେ, ଆଉ ସେ ଜାଗାରେ ସବୁ ମିସ୍ତ୍ରୀ ମାନେ କାମ କରୁଛନ୍, ଦେଖିପାରୁଥିବ। ଆଉ ଏନ୍ତା କାମ ହଉଛେ ଆମର ବୌଦ୍ଧ ରେଲୱେ ଷ୍ଟେସନରେ। ଦେଖ କେତେ ୱାର୍କର ଅଛନ୍ ଦେଖ। ବର୍ତ୍ତମାନ ଦେଖିପାରୁଥିବ ଆମେ 2ରୁ 3 ନମ୍ବର ପ୍ଲାଟଫର୍ମକେ ଯେନ୍ଟାକି ପହଞ୍ଚି ସାରିଲୁନ। ଆଉ ଇ ଜାଗାରେ ଦେଖିପାରୁଥିବ, ଏଇ ଜାଗାରେ ବି ବଡ଼ି କାମ ସରି ସାରିଲାନ, ଯେନ୍ଟାକି ଆମେ ଆକ୍ଚୁଆଲି ସୋନପୁରର ବି ଭିଡ଼ିଓ କରିଥିନୁ, କାଫି ଜାଗାର କରିଥିନୁ, ଯେନ୍ଟାକି ଆମର ଓଡ଼ିଶାର ଯେନ୍ ବଲାଙ୍ଗୀର ଖୋର୍ଦ୍ଧା ଲାଇନ୍ର। ଆଉ ଆମର ମଝି କେହନି ଜାଗାରେ ବୋର୍ଡ଼ିଂ ନାଇଁ ଲାଗିଥାଇ, ଯେନ୍ଟାକି ବୌଦ୍ଧ ରେଲୱେ ଷ୍ଟେସନରେ ଲାଗି ସାରିଲାନ। ଆଉ ଇ ଜାଗାରେ ଇପଟେ ଯେନ୍ଟାକି ଦେଖିପାରୁଥିବ, ଏଇ ଜାଗାରେ ତିନିଟା ଟ୍ରାକ୍ ଥିଲା ବୋଲେ ଏପଟେ ଆକ୍ଚୁଆଲି 1, 2, 3, 4, 5ଟା ଟ୍ରାକ୍ର କାମ ଅଲରେଡ଼ି କାମ ଖତମ ହେଇସାରିଲାନ ବି କହିପାରନ୍। ଆର୍ ବଡ଼ ରେଲୱେ ଷ୍ଟେସନ ବି ହେଇପାରବା ଆଗକେ ବୋଲି ଫ୍ୟୁଚର୍କେ ବି କହିପାରନ୍, ଯେନ୍ଟାକି ଆମର ବୌଦ୍ଧ ରେଲୱେ ଷ୍ଟେସନରେ ଯେନ୍ଟାକି ମେନ୍ ଷ୍ଟେସନ ବୋଲି। ସେଥିର୍ଲାଗି ଏଇ ଜାଗାରେ ବହୁତ ତାମାନେ ଡେଭଲପ୍ର ହିସାବରେ କାମ ହଉଛେ, ଫ୍ୟୁଚର୍ ପ୍ଲାନିଂରେ କାମ ହଉଛେ, ଦେଖିପାରୁଥିବ ବୌଦ୍ଧ ରେଲୱେ ଷ୍ଟେସନର। ବର୍ତ୍ତମାନ ମୁଇଁ ପହଞ୍ଚି ସାରିଲିନ ବୌଦ୍ଧ ରେଲୱେ ଷ୍ଟେସନର ଲାଷ୍ଟକେ, ଦେଖିପାରୁଥିବ। ଆଉ ଆସିଲା ବେଲେ ଯେନ୍ଟାକି ଇନର ଲୋକାଲ ବାସିନ୍ଦା ମାନଙ୍କୁ ଟିକେ ପଚରେ ଦେଖିଥିଲି, ଯେନ୍ଟାକି ଆମର ଟିକେ ଟିକେ ଇନଫର୍ମେସନ୍ ପଚରେ ଦେଖିଥିଲି। ଜାନିଥିବ 2-3 ଦିନ 4 ଦିନ ହଉଛେ, ଯେନ୍ଟାକି ଆଗରୁ ଯେନ୍ଟା ଆମର ବଲାଙ୍ଗୀରରୁ ଟ୍ରାଏଲ୍ ଇଞ୍ଜିନ୍ ଚାଲିଥିଲା ଯେନ୍ଟାକି ଆମର ବୌଦ୍ଧକେ, ଆଉ ବୌଦ୍ଧକେ ଯେନ୍ ଟ୍ରାଏଲ୍ ଇଞ୍ଜିନ୍ ଚାଲିଥିଲା ତାମାନେ ଆମର ବୌଦ୍ଧର ଟିକେ ହିଁ ଆଗକେ କେନ୍ ଜାଗାରେ ଗୋଟେ ତାମାନେ ଟ୍ରାକ୍ ଦବଲା ବୋଲି କୁହାଯାଉଛେ, ସେଥିର୍ଲାଗି ବୋଲି ଡିଲେ ହେଇପାରେ। ତ ଆକ୍ଚୁଆଲି ସତ୍ କି କାଣା କିଏ ଜାନା, ବାକି କହିବାର ହିସାବେ ଏଇଟା ସତ୍ ହେ। ତ ଆକ୍ଚୁଆଲି କେନ୍ ଜାଗାରେ କାଣା କହି ନି ପାରେ, ଯେ ବୌଦ୍ଧର ଟିକେ ଆଗକେ ହିଁ ବୋଲି କୁହାଯାଉଛେ। ତ ଯଦି ଏଥିର୍ କାରଣ ଯଦି ହେଇଥିବା ବେଲେ ଚାଲବାର୍ ଲାଗି ଟିକେ ଡିଲେ ଚାଲବା, ଯେନ୍ଟାକି ତାର ଉପରେ କାମ ବି ହେଇପାରେ। ଟ୍ରାକ୍ର ତ କାମ କମ୍ପ୍ଲିଟ୍ ହେଇସାରିଲାନ, ଲାଇନ୍ର ବି କାମ କମ୍ପ୍ଲିଟ୍ ହେଇସାରିଲାନ, ଖାଲି ଚାଲବାର ଅପେକ୍ଷା ଅଛେ ଯେନ୍ଟାକି ଆମର ବଲାଙ୍ଗୀରରୁ ବୌଦ୍ଧ ପ୍ୟାସେଞ୍ଜର ଟ୍ରେନ୍।
ଆକ୍ଚୁଆଲି କୁହାଯାଉଛେ ବହୁତ ଜଲ୍ଦି ଚାଲବା ବୋଲି ବି କୁହାଯାଉଛେ, ଯେନ୍ଟାକି ଆମର ଇନ ଲୋକାଲ ବାସିନ୍ଦାକୁ ନୁ ପଚରେ କରି ବି ଦେଖିଥିଲି। ମେନ୍ ଇସ୍ୟୁଟେ ଖାଲି ଅଛେ ବେଲେ ଯେନ୍ଟାକି କେନ୍ ଜାଗାରେ ଟ୍ରାକ୍ ଦବଲା ବୋଲି ଖାଲି କୁହାଯାଉଛେ। ତ ଦେଖ କାଣା କାଣା ଇନଫର୍ମେସନ୍ ମିଲୁଛେ, ଆପଣମାନଙ୍କୁ ସେୟାର କରମୁ। ଏପଟେ ଦେଖିପାରୁଥିବ ଷ୍ଟେସନ୍ ଅଛେ ଏପଟେ, ଆଉ ଏପଟେ ଦେଖିପାରୁଥିବ ରେଲୱେର ସବୁ ଡିପାର୍ଟମେଣ୍ଟର ସବୁ କ୍ୱାର୍ଟର ମାନେ ବନା ଯାଉଛେ ଯେନ୍ ଦେଖିପାରୁଥିବ। ଆଉ ସାଇଡ୍ ସାଇଡ୍ରେ ହିଁ ସବୁ ଆପଣମାନଙ୍କୁ କ୍ୱାର୍ଟର ଦେଖବାର୍କେ ମିଳିଯିବା, ଯେନ୍ଟାକି ଆମର ଷ୍ଟେସନର ଟିକେ ପଛେ ବେଲେ ବି କହିପାରନ୍, ଏନ୍ତା କିଛି ଅଛେ ଦେଖିପାରୁଥିବ। ଆଉ ସାଇଡ୍ ପଛେ ହିଁ ଗୋଟେ ବନ୍ଦଟେ ଅଛେ। ଆଉ ଏତାର ଲୋକେସନ୍ ଯେନ୍ଟାକି ଆମର ବୌଦ ରେଲୱେ ଷ୍ଟେସନକେ ଆଇବାର୍ ଲାଗି ବୌଦ୍ଧରୁ ବାଇପାସ୍ ରୋଡ଼ରେ ଆସିପାରବେ। ବାଇପାସ୍ ରୋଡ଼ରେ ଯେନ୍ଟାକି ଆପଣ ମ୍ୟାପ୍ ସାହାଯ୍ୟରେ ବି ଆସିପାରିବେ, ମ୍ୟାପ୍ରୁ ମାରିଦେବେ ଆର୍ ପଲେଇ ଆସିବେ, କିଛି ଅସୁବିଧା ନାଇଁନ। ଏନ୍ତା ଡାଇରେକ୍ଟ ରୋଡ଼ରେ ପଲେଇ ଆସିବେ ଆଉ ଏ ଜାଗାରେ ପହଞ୍ଚିବେ। ବର୍ତ୍ତମାନ ମୁଇଁ ପହଞ୍ଚି ସାରିଲିନ ବୌଦ ରେଲୱେ ଷ୍ଟେସନର ପୁରା ଫ୍ରଣ୍ଟକେ, ଯେନ୍ଟାକି ପ୍ଲାଟଫର୍ମ ତରର ଫ୍ରଣ୍ଟକେ ପହଞ୍ଚି ସାରିଲିନ। ଆଉ ଆପଣମାନଙ୍କୁ ମୁଇଁ ଦେଖାବାର୍ ଲାଗି ଟ୍ରାଏ କରୁନି ଯେନ୍ଟାକି ଆମର ବୌଦ ରେଲୱେ ଷ୍ଟେସନର ଟିକେ ଟିକେ ଇନଫର୍ମେସନ୍। ତ ହେନ୍ତା ବି ତାମାନେ ଜହ ଦିନ ନାଇଁ ଲାଗେ, ବହୁତ ଜଲ୍ଦି ଚାଲିଯିବା ବୋଲି ଆଶା ଅଛେ ଯେନ୍ଟାକି ବୌଦ୍ଧବାସୀଙ୍କର। ଆଉ ପହଲା କରି ଚାଲବା ଆମର ବୌଦ୍ଧରୁ ଯେନ୍ଟାକି ବଲାଙ୍ଗୀର ଚାଲବା ବୋଲି କୁହାଯାଉଛେ, ଯେନ୍ଟାକି ପ୍ୟାସେଞ୍ଜର ଟ୍ରେନ୍। ଆଉ ଯଦି ବି ଚାଲବା ବେଲେ ଆମର ବୌଦ୍ଧବାସୀ ଆଉ ବଲାଙ୍ଗୀରବାସୀଙ୍କର ଲାଗି ବହୁତ ଫାଇଦା ହେବା, ଯେନ୍ଟାକି ବହୁତ ଫାର୍ଷ୍ଟ ଟାଇମ୍ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଚାଲବା, ଯେନ୍ଟା ବୌଦ୍ଧରୁ ରେଲୱେ ଯୋଡ଼ବା, ଯେନ୍ଟାକି ଫାର୍ଷ୍ଟ ଟାଇମ୍ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରୁ, ଯେନ୍ଟାକି ବହୁତ ଖୁସ୍ କଥା ହେ। ଆଉ ଆଜି ଆପଣମାନଙ୍କୁ ମୁଇଁ ଦେଖାବାର୍ ଲାଗି ଟ୍ରାଏ କରୁନି ଯେନ୍ଟାକି ବୌଦ ରେଲୱେ ଷ୍ଟେସନର ଟିକେ ଟିକେ ଇନଫର୍ମେସନ୍। ତ ଯେ ବି ନୂଆ କରି ଚ୍ୟାନେଲ୍କେ ଆଇଛ, ଲାଇକ୍ ସବସ୍କ୍ରାଇବ୍ ସିଓର କରବ। ଆଉ ଏନ୍ତା ଯଦି ବଲାଙ୍ଗୀର ଖୋର୍ଦ୍ଧା ଲାଇନ୍ର କେନ୍ କେନ୍ ଯଦି ଭିଡ଼ିଓ ଅଛେ ବେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ବି କହିପାରିବେ, ସେ ଜାଗାକେ ଆମେ ଯିବାର୍ ଲାଗି ଟ୍ରାଏ କରମୁ। କେନ୍ତା କେନ୍ତା ଉପରେ ଯଦି ଟ୍ରେନ୍ ଜର୍ଣ୍ଣି ବି କର୍ମା ବେଲେ କମେଣ୍ଟ ବକ୍ସରେ ସିଓର ବତାବ, ତ ସେଟା ଟ୍ରାଏ କରବାର୍ ଲାଗି ଆମେ ଚାହିଁମୁ। ଆଜିର ଭିଡ଼ିଓ ଏତେ ଥିଲା, ତ ସମସ୍ତଙ୍କୁ thank you.